Hello everyone, welcome to my new vlog. ଆଜି ହେଉଛି ଖୁଦୁରୁକୁଣୀ ଓଷା ଓ ପୂଜା। ଆମ ଘରେ ନାନୀ ଖୁଦୁରୁକୁଣୀ ଓଷା କରନ୍ତି। ତ କେମିତି କରନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବାକୁ ଚାହୁଁଛି। ବହୁତ ଲୋକ ବହୁତ ପ୍ରକାର ପୂଜା କରନ୍ତି। ପୂଜା କରିବାର ବିଧି ଲୋକ ନିଜ ନିଜ ହିସାବରେ ହିଁ ବନେଇଥାନ୍ତି, କିନ୍ତୁ ପର୍ଟିକୁଲାର ସମସ୍ତଙ୍କର ଗୋଟିଏ ପ୍ରକାର ରୀତିନୀତି ନଥାଏ। ତେଣୁକରି ଆମ ଘରେ ଏମିତି ପୂଜା ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆପଣମାନଙ୍କ ଘରେ ହୁଏତ ଅଲଗା ଅଲଗା ହେଉଥାଇପାରେ। ଦେଖନ୍ତୁ, ନାନୀ ଯେହେତୁ ସେତେବେଳେ କ'ଣ ଥିଲା ନା, ଗାଁ ଗଣ୍ଡାରେ ଝିଅ ପିଲାମାନେ ସବୁ ମେଳି ହେଇକି ପୂଜା କରନ୍ତି, ଗାଧୁଅନ୍ତି ଗୋଟେ ଜାଗାରେ, ରାତିରେ ଉଠି ଗାଧୁଅନ୍ତି। ତାଙ୍କର ସେଠି ବାଲୁକା ପୂଜା ବି କରନ୍ତି। ଯେଉଁ ଜାଗାରେ ଗାଧୁଅନ୍ତି, ସେ ପୋଖରୀ କିମ୍ବା ନଈ ତୁଠ ମୂଳରେ ବାଲୁକା ପୂଜା କରନ୍ତି। ଏଠି ଯେହେତୁ ପୋଖରୀ କି ନଈ କିଛି ନାହିଁ, ସେଥିପାଇଁ ବାଲି ଆଣିକି ଆମର ଏଠି ଯେଉଁ ଗୋଟେ ଭଲ ଜାଗାରେ ପୂଜା କରାହେଉଛି ଚଉରା ପାଖରେ। ହେଲା, ନାନୀ ପ୍ରଥମେ ବାଲୁକା ପୂଜା କରିଦେଉଛନ୍ତି। ଦେଖନ୍ତୁ କେଉଁ ଟାଇପ୍ର ପୂଜା କରୁଛନ୍ତି। ବାଲି, ହଁ, ବାଲୁକା ପ୍ରତ୍ୟେକ ଝିଅ ପିଲା 7 ମୁଠା ବାଲି ଆଣି ଥୋଇକି ପୂଜା କରନ୍ତି। ତ ଯେତେ ଜଣ ଝିଅ ପିଲା ଥିବେ, ସେତେ 7 ମୁଠା ଆଣିକି ବାଲି ଥୋଇକି ପୂଜା କରନ୍ତି। ଗୋଟେ ମନ୍ଦିର ଦେଉଳ ପରିକା କରନ୍ତି, ତାକୁ ପୂଜା କରନ୍ତି। ଏଠି ମୋ ନାନୀ, ମୋ ନଣନ୍ଦ ଆଉ ମୋ ଝିଅ 2 ଜଣ ମିଶିକି ପୂଜା କରୁଛନ୍ତି। ତ 7 7 14 ମୁଠା ବାଲିରେ ସେମାନେ ପୂଜା କରୁଛନ୍ତି। ଏବେ ଫୁଲ ଫୁଲ ସଜା ସରିଗଲା। ଏବେ ଭୋଗ ଦିଆହେଉଛି। ଭୋଗ ଦିଆ ହେଇସାରିଲା ପରେ ସେଥିରେ ନାନୀ ପାଣି ଛଡ଼େଇ ଦେଉଛନ୍ତି। ପାଣି ଛଡ଼େଇ ଦେଇକି ଧୂପ ଦୀପ ଯାହା ଯେମିତି ଦେବା କଥା, ତାପରେ ସେଠି ବ୍ରତ ପୂଜା କରିକି ଝିଅ ପିଲାମାନେ ସବୁ ବ୍ରତ ପିନ୍ଧନ୍ତି। ଏହିପରି ଭାବେ ଝିଅ ପିଲାମାନେ ସକାଳରେ ବାଲୁକା ପୂଜା କରନ୍ତି। ଏବେ ସନ୍ଧ୍ୟାବେଳ ହେଇଯାଇଛି। ସନ୍ଧ୍ୟାବେଳରେ ଠାକୁରଙ୍କୁ ଯେଉଁଠି ବସିଛନ୍ତି ମା, ସେ ଜାଗାକୁ ସଜେଇ ଦେଇଛନ୍ତି, ଫୁଲ ଫୁଲ ସଜାଉଛନ୍ତି। ଘରର ସମସ୍ତେ ଆଜି ଠାକୁରଙ୍କ ମାଆଙ୍କ ସେବାରେ ଲାଗିଛନ୍ତି। ମା ଆସିଛନ୍ତି, ତାଙ୍କୁ ସଜେଇବା, ତାଙ୍କୁ ପୂଜା କରିବା, ସମସ୍ତେ ଖୁସିରେ ଆଜି ମାଆଙ୍କର ସେବା କରୁଛନ୍ତି। ଏଠି ନାନୀ ସନ୍ଧ୍ୟାବେଳରେ ସନ୍ଧ୍ୟା ବି ଦେଉଛନ୍ତି। ମାଆଙ୍କୁ ସ୍ଥାପନା କରିସାରିଲା ପରେ, ମାଆଙ୍କୁ ବସେଇ ସାରିଲା ପରେ ସନ୍ଧ୍ୟା ଆଳତି ପ୍ରଥମେ କରାଯାଏ। ଝିଅ ବି ମୋର ଆସିଛି ପୂଜା କରିବ ବୋଲି। ସନ୍ଧ୍ୟା ଆଳତିରେ ନାନୀ କରିଦେଉଛନ୍ତି। ଝିଅର ମୋର ପ୍ରଥମ ଖୁଦୁରୁକୁଣୀ ଓଷା ପୂଜା ଏଇଟା। ଓଷା ତ କରିବନି, ସେ ପୂଜା କରୁଛି। ସେଥିପାଇଁ ନାନୀ ତାକୁ ନେଇକି ପୂଜା କରୁଛନ୍ତି। ପୁଅ ମୋର ଶଙ୍ଖ ବଜାଉଛି। ପୁଅ, ଝିଅ, ଶାଶୁ, ନଣନ୍ଦ ସମସ୍ତେ ମୋର ପୂଜାରେ ଲାଗି ପଡ଼ିଛନ୍ତି, ମାଆଙ୍କ ସେବାରେ ଲାଗିଛନ୍ତି। ଭଗବାନ ମା ଆଶୀର୍ବାଦ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଝିଅ ସେମିତି ଯେମିତି ନାନୀ ଦୀପ ବୁଲଉଛନ୍ତି, ସିଏ ବି ସେମିତି ହାତ ଦେଖାଉଛି, ଦୀପ ବୁଲଉଛି, ଦୀପ ବୁଲେଇବା ପରିକା ଘଣ୍ଟି ବଜେଇ ଦେଉଛି। ଝିଅ ହୁଳହୁଳି ପକେଇ ଦେଉଛି। ସିଏ ଆମଠୁ ଦେଖୁଛି ନା, ସବୁ ଶିଖୁଛି। କେତେ ଖୁସି ହେଉଛି ଭାଇ ଭଉଣୀ 2 ଜଣ। ଏବେ ସନ୍ଧ୍ୟାବେଳ ଆଳତି ସରିଗଲା। ସରିଗଲା ପରେ ମୁଣ୍ଡିଆ ମାରିକି ମାଆଙ୍କ ପୂଜା ସରିଗଲା। ତାପରେ ପୁଣି ମାଆଙ୍କର ପୂଜା ଆଉ ଥରେ ଆରମ୍ଭ ହେବ, ବହି ପଢ଼ା ହେବ, ଭୋଗ ଲାଗି ହେବ, ସବୁ ହେବ। ମୋ ଝିଅ ବି ଗଲା ମୁଣ୍ଡିଆ ବାହ, ମା କେତେ ସୁନ୍ଦର ଭାବରେ ସଜ ହେଇଛନ୍ତି, ସଜେଇ ଦେଇଛନ୍ତି ମାଆଙ୍କୁ। ବୋଉ ଏଠି ଆମର ବହି ପଢ଼ି ଦେଉଛନ୍ତି। ନାନୀ ବହି ପଢ଼ୁଥିଲେ, ପୁଣି ନାନୀଙ୍କଠୁ ବୋଉ କହିଲେ, ମୋତେ ବି ଟିକେ ଦେ, ମୁଁ ବି ଟିକେ ପଢ଼ିବି ବହି, ମାଆଙ୍କ ବହି। ତ ଆମର ସମସ୍ତେ ସେମିତି ମାନେ ଖୁସି ହୁଅନ୍ତି ମାଆଙ୍କ ପୂଜା କରିବା ପାଇଁ। ଆମ ଭୋଗ ସହିତ ଆହୁରି ବି କିଛି ଜଣ ଭୋଗ ଦେଇଛନ୍ତି ମାଆଙ୍କ ପାଖରେ ଭୋଗ ଲାଗି କରିବା ପାଇଁ। ଏବେ ବହି ପଢ଼ା ସରିଗଲା। ନାନୀ ଏବେ ଭୋଗ ସଜାଡ଼ୁଛନ୍ତି ଭୋଗ ଲାଗି ହେବ ବୋଲି।